ନମସ୍କାର, ମୁଁ ପ୍ରେମଲତା। ରଜ ପର୍ବର ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଶୁଣିବା କବିତା ଖୁସିର ପର୍ବ ରଜ। ହସ ଖୁସି ଆନନ୍ଦ ଉତ୍ସାହର ପର୍ବ ରଜ। ଗୁଲି ଖଟି ଥଟ୍ଟା ମଜା ଫୁର୍ସତର ପର୍ବ ରଜ। ରଜ ଆସିଲେ ମନେ ପଡ଼େ ମୋ ପିଲାଦିନ, ମୋ ଗାଁ ମାଟି, ମୋ ସାଙ୍ଗସାଥି। ରଜରେ କେତେ ମଜା ହେଉଥିଲା। ଅତୀତର ସ୍ମୃତି ହୋଇ ରହିଯାଇଛି ରଜ। କିନ୍ତୁ ଆଜିକାଲି ସେତେବେଳର ରଜ ଆଉ ଆଜିର ରଜ ଭିତରେ ଲାଗେ ସତେ ଯେମିତି ଆକାଶ ପାତାଳର ଫରକ। ନା ଅଛି ଆଗ୍ରହ ଉତ୍ସାହ, ନା ରଜ ପାଳିବାର ଉତ୍କଣ୍ଠା ଇଚ୍ଛା ଶକ୍ତି। ଗୋଟେ ପର୍ବରେ ସୀମିତ ହେଲା ଭଳି ଲାଗୁଛି ରଜ। ଆଜି ଆଧୁନିକତାର ଚାକଚକ୍ୟରେ ଚାପି ହେଇ ରହିଯାଉଛି ରଜ। ପୋଡ଼ପିଠା, ରଜପାନ, ବାଉଁଶର ଦୋଳି, ଘର ଘର ବୁଲାବୁଲି, ଭଳି ଭଳି ପିଠା ଖାଇବାର ସାଙ୍ଗସାଥି ମେଳି, ରଙ୍ଗ ବେରଙ୍ଗର ପୋଷାକର ଚମକତା ଉତ୍ସୁକତା ଲିଭି ଲିଭି ଯାଉଛି। କାହିଁକି, କ'ଣ ପାଇଁ ରଜର ଉତ୍ସୁକତା କମି କମି ଯାଉଛି? ଖୁସିର ପର୍ବ ରଜ, ଉତ୍ସାହର ପର୍ବ ରଜ, ଆନନ୍ଦର ପର୍ବ ରଜ। କିନ୍ତୁ ଧୀରେ ଧୀରେ ରଜ ପାଳିବାର ଢଙ୍ଗ ବଦଳି ଯାଉଛି। ରଜ ସେମିତି ଅଛି, ସେମିତି ଆସୁଥିବ ଯାଉଥିବ, କିନ୍ତୁ ଆମେ ବଦଳି ଯାଉଛେ ନା ଆମେ ରଜକୁ ବଦଳେଇ ଦେଉଛେ? ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ଖୁସିରେ ରୁହନ୍ତୁ, ରଜ ପାଳୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।